ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟର ସରକାରୀ ଓକିଲ। ଆଜି ମାନ୍ୟବର ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଏକ ହତ୍ୟା ମକଦ୍ଦମାରେ ଆସାମୀ ଦୁଇ ଜଣଙ୍କୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା, ଅନାଦାୟ 6 ମାସ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି। ଏହି ମକଦ୍ଦମାରେ 24 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ ଏବଂ ଏଇ ଦୁଇ ଜଣ ଆସାମୀ ନାରାୟଣ କିସ୍କୁ ନାମକ ଜଣେ ଲୋକଙ୍କୁ ହତ୍ୟା କରାଯିବାର ପ୍ରମାଣ ମିଳିଥିଲା। ତେଣୁ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆଜି ମାନ୍ୟବର ଅଦାଲତ ଆସାମୀ ଦୁଇ ଜଣଙ୍କୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା ଦଣ୍ଡ ଶୁଣାଇଛନ୍ତି।
ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ଘଟାଇଥିବା ଦୁଇ ଜଣ ଆସାମୀଙ୍କୁ ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ବଣପୋଖରିଆ ଗାଁ ଜୁଡ଼ିଆ ନାଳ ନିକଟରେ ଗତ 2016 ମସିହା ଜୁଲାଇ 4 ତାରିଖ ଦିନ ଜଣେ ଯୁବକକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। କାହିଁକିନା ବଣପୋଖରିଆ ଗ୍ରାମର ଜିତରାୟ ସୋରେନଙ୍କ ସ୍ତ୍ରୀର ଦେହ ବାରମ୍ବାର ଖରାପ ହେବାରୁ ସେ ସେହି ଗ୍ରାମର ନାରାୟଣ କିସ୍କୁ ତାଙ୍କ ସ୍ତ୍ରୀଙ୍କୁ ଗୁଣିଗାରେଡ଼ି କରୁଥିବା ଯୋଗୁଁ ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ ହେଉଥିବା ସନ୍ଦେହ କରିଥିଲେ। ଏହାକୁ ନେଇ ସେ ସବୁଦିନ ପାଇଁ ନାରାୟଣ କିସ୍କୁଙ୍କୁ ଜୀବନରୁ ସଫା କରିଦେବା ନିମନ୍ତେ ଷଡ଼ଯନ୍ତ୍ର ରଚିଥିଲା ଏବଂ ତାର ସାଙ୍ଗ ଜୁଡ଼ିଆ ଗ୍ରାମର ଦୁର୍ଗା ବେଶ୍ରାଙ୍କୁ ତାଙ୍କର ଦୁଃଖର କଥା ଜଣାଇଥିଲା। ତେଣୁ ଦୁଇ ଜଣ ମିଶି ନାରାୟଣ କିସ୍କୁଙ୍କୁ ହତ୍ୟା କରିବା ପରେ ବଣପୋଖରିଆ ଗ୍ରାମ ଜୁଡ଼ିଆ ନାଳ ନିକଟରେ ଫୋପାଡ଼ି ଦେଇଥିଲେ। ତେବେ ସକାଳେ ଗାଁ ଲୋକମାନେ ମୃତକକୁ ଦେଖି ବିଶୋଇ ଥାନାକୁ ଖବର ଦେଇଥିଲେ। ପରେ ପୁଲିସ ଏହି ଘଟଣାରେ 54/2016ରେ ଏକ କେସ୍ ରୁଜୁ କରିଥିଲେ ଏବଂ 24 ଜଣ ସାକ୍ଷୀ ଓ ପାରିପାର୍ଶ୍ୱିକ ପ୍ରମାଣକୁ ଭିତ୍ତି କରି ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅନୁପ ରଞ୍ଜନ ପଟ୍ଟନାୟକ ଦୁଇ ଜଣ ଆସାମୀଙ୍କୁ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଜୁରିମାନା ଓ ଅନାଦେୟ 6 ମାସ ଜେଲଦଣ୍ଡ ସୋମବାର ଦିନ ଶୁଣାଇଛନ୍ତି। ଏହି ମକଦ୍ଦମାଟିକୁ ସରକାରୀ ଓକିଲ ପଙ୍କଜ ଦାସ ପରିଚାଳନା କରୁଥିଲେ।
ଆଜି ମାନ୍ୟବର ଅଦାଲତ ଏକ ସମ୍ବେଦନଶୀଳ ହତ୍ୟା ମାମଲାରେ ରାୟ ଶୁଣାଇଛନ୍ତି। ଏହି ମକଦ୍ଦମାର ଆସାମୀ ଦୁଇ ଜଣ, ଜଣଙ୍କ ନାଁ ହେଲା ଦୁର୍ଗା ବେସରା ଏବଂ ଜିତରାୟ ସୋରେନ। ଏହି ଦୁଇ ଜଣଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ମକଦ୍ଦମାଟି ବିଶୋଇ ଥାନା ଅନ୍ତର୍ଗତ ବଣପୋଖରିଆ ଗ୍ରାମ ପାଖରେ ଗତ 4/7/2016 ମସିହାରେ ଘଟିଥିଲା। ସେହିଦିନ ସକାଳ ସମୟରେ ସେହି ଗାଁର ଲୋକମାନେ ମୃତକ ନାରାୟଣ କିସ୍କୁର ମୃତଦେହ ପଡ଼ିଥିବାର ଦେଖିଥିଲେ ଏବଂ ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ଆସାମୀ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଆଜି ମାନ୍ୟବର ଅଦାଲତ 24 ଜଣ ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ଆସାମୀମାନଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।